ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ଗୋଟେ ଖବର, ଯେଉଁଥିରେ କି ଓଜେଇ ତରଫରୁ ନୋଟିସ୍ ଦିଆଯାଇଛି। ଓଡ଼ିଶା ନର୍ସିଂ BSc nursing course କରିବା ପାଇଁ ଚାହୁଁଛନ୍ତି ତ ଏଇ ଜାଗାରେ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଆସିଛି ଯେ ନିଟ୍ ପିଲା ଯେଉଁମାନେ ଦେଉଛନ୍ତି, ଓଜେଇ ଦେଇନାହାନ୍ତି, ସେମାନେ କରିପାରିବେ ନାହିଁ। ଓଜେଇ ଏକ୍ଜାମ୍ is ମ୍ୟାଣ୍ଡେଟରୀ କରିଦିଆଯାଇଛି, ଯେଉଁଥିରେ କି ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁଟାକି ନୋଟିସ୍ 8 ତାରିଖରେ ଦିଆଯାଇଥିଲା, ଯେଉଁଥିରେ କି ମେନସନ୍ କରାଯାଇଛି, it is for the information to all the candidates who have already applied for the entrance examinations for nursing program under OJEE 2025 ରେ ଯେଉଁମାନେ apply କରିଛନ୍ତି, candidate wish to fill online application form for appearing OJEE 2024 any of the nursing program courses ପାଇଁ apply କରିଛନ୍ତି, ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବା ଦରକାର, ଯେଉଁଥିରେ କି ଆପଣଙ୍କର ମେନସନ୍ କରାଯାଇଛି 31/12/2025, ମାନେ 31 ଡିସେମ୍ବର ସୁଦ୍ଧା ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର। ଆପଣଙ୍କର ଜନ୍ମ 31 ଡିସେମ୍ବର 2008 ଆଗରୁ ହେଇନଥିବା କଥା। Next, there will be no maximum age limit for pursuing nursing course as per the INC notification dated, ଯେଉଁଟାକି 21 2023ରେ ଦିଆଯାଇଥିଲା, ସେଇ ଅନୁସାରେ କୌଣସି ବି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ନାହିଁ। Outside Odisha resident candidate can appear for entrance examination but can take admission in the management quota only. ଆପଣଙ୍କୁ ଓନ୍ଲି ମ୍ୟାନେଜମେଣ୍ଟ କୋଟାରେ ବାହାର ଷ୍ଟେଟ୍ର ଆଡ଼ମିସନ୍ ଦିଆଯିବ। କୌଣସି ବି ପ୍ରକାରର ଆପଣମାନେ ରିଜର୍ଭେସନ୍ କ୍ୟାଟାଗୋରୀରେ ଆଡ଼ମିସନ୍ ନେଇପାରିବେ ନାହିଁ। NOC format for admission into post basic BSc, MSc, post basic diploma nursing course shall be available in the brochure so that in service candidate can take NOC from the appointing authority. ତ ଆପଣମାନେ କୌଣସି ଜାଗାରେ ଯଦି ଆପଏଣ୍ଟମେଣ୍ଟ ନେଇଛନ୍ତି, ଡେଫିନେଟଲି ଆପଣଙ୍କୁ NOC ଦରକାର ପୋଷ୍ଟ ବେସିକ୍ କରିବା ପାଇଁ। Only student who qualify in the entrance examination conducted by the OJEE will be allowed for the admission to basic BSc. ଏଇ ଜାଗାରେ ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ଯେଉଁମାନେ ଓଜେଇ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବେ, ବେସିକ୍ BSc ପାଇଁ ଆଡ଼ମିସନ୍ ଦିଆଯିବ ନର୍ସିଂ କୋର୍ସ ପାଇଁ। NEET qualify candidate will not be eligible for admission in basic BSc nursing course in Odisha. Basic ବିଏସ୍ସିରେ କୌଣସି ପ୍ରକାର ଆଡ଼ମିସନ୍ ଆପଣଙ୍କୁ ଦିଆଯିବ ନାହିଁ। ଦ କ୍ୟାଣ୍ଡିଡେଟ୍ ମାନେ ଯେଉଁଟାକି ମେନସନ୍ କରାଯାଇଛି 7.3.1 ଆପଣଙ୍କର ବ୍ରୋସରରେ, ଯେଉଁଟାକି ଏଣ୍ଡରେ ଲେଖା ହେଇଛି, NEET qualify candidate will not eligible for admission BSc nursing in Odisha. ଓଡ଼ିଶାରେ ଏଲିଜିବୁଲ୍ ନୁହନ୍ତି, ବାହାର ଷ୍ଟେଟ୍ରେ ସେଣ୍ଟ୍ରାଲ କାଉନସେଲିଂରେ ଏଲିଜିବିଲିଟି ଅଛି। MCC counselling ଥ୍ରୁରୁ ଆପଣମାନେ ନର୍ସିଂ କରିପାରିବେ, ବେସିକ୍ ବିଏସ୍ସି ନର୍ସିଂ, ବଟ୍ ଆପଣମାନେ ଓଡ଼ିଶାରେ କରିପାରିବେ ନାହିଁ, because ଓଜେଇ ଏକ୍ଜାମ୍ ଦେବାକୁ ମ୍ୟାଣ୍ଡାଟରୀ ପଡ଼ିବ, ଯେଉଁଥିରେ କି ମେନସନ୍ କରିଛନ୍ତି the registration certificate of the candidate must be issued before taking admission to post basic nursing, post basic diploma nursing management କୋଟାରେ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଇସ୍ୟୁ ହେବା ଦରକାର ଆଡ଼ମିସନ୍ ଆଗରୁ, ଯେଉଁଟାକି ମେନସନ୍ କରାଯାଇଛି 6.1ରେ। For taking admission into MSc nursing, post basic diploma nursing course in management quota, one year work experience will be counted, ଯେଉଁଟାକି ଗୋଟେ ବର୍ଷର ଏକ୍ସପିରିଏନ୍ସ ନିଆଯିବ। The date of joining registration from the concerned state nursing council, date of the document verification. ତ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତ ଏହା ଥିଲା ଡିଟେଲ୍ ଆବାଉଟ୍ ଇନଫର୍ମେସନ୍ ଯେ ଆପଣମାନେ ନିଟ୍ ଯଦି ଅନଲି ଓଡ଼ିଶାରେ ଦେଉଛନ୍ତି, କରିବା ପାଇଁ ଚାହୁଁଛନ୍ତି, ହେଲେ ଆପଣଙ୍କର କୌଣସି ପ୍ରକାର ଆଡ଼ମିସନ୍ ନେଇପାରିବେ ନାହିଁ ଓଡ଼ିଶାରେ। But if you are appearing NEET, ଆପଣ MCC counselling ଥ୍ରୁରୁ ବାକି ଯେତକ ଆପଣଙ୍କର ନର୍ସିଂ କଲେଜ ଅଛି ବାକି ଷ୍ଟେଟ୍ରେ ଆପଣମାନେ ଆଡ଼ମିସନ୍ ନେଇପାରିବେ ଥ୍ରୁ ସେଣ୍ଟ୍ରାଲ କାଉନସେଲିଂ। ତ ଏହା ଥିଲା ଡିଟେଲ୍ ଇନଫର୍ମେସନ୍ ଯେଉଁଟାକି ମୁଁ ଆପଣଙ୍କୁ ବତେଇଲି, ଯେଉଁଥିରେ କି ତ ଯେଉଁମାନେ ଓଡ଼ିଶାରେ ନର୍ସିଂ କୋର୍ସେସ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ସେମାନେ ଓଜେଇ ଫର୍ମ ଫିଲ୍ଅପ୍ କରିବା ନିହାତି ଜରୁରୀ, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି କେମିତି କରିବେ, କ'ଣ କରିବେ। ନର୍ମାଲ ପ୍ରୋସେସ୍ ରହିଛି, ଆପଣ ଯାଇକି ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଡେଟ୍ ଏପର୍ଯ୍ୟନ୍ତ ବି ଅଛି। ତ ଏଇଆ ଥିଲା ଡିଟେଲ୍ ଆବାଉଟ୍ ଇନଫର୍ମେସନ୍। ତ ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ରିପାରେସନ୍ କରୁଛନ୍ତି, ଆଉ ବହୁତ କମ୍ ଦିନ ରହିଲା, ଗୋଟେ ଏପ୍ରିଲ ମାସ ଆପଣଙ୍କ ପାଖରେ ଅଛି, ମାର୍ଚ୍ଚର ଗୋଟେ ୱିକ୍ ଅଲରେଡ଼ି 2 ୱିକ୍ସ କମ୍ପ୍ଲିଟ୍ ହେଇସାରିଲାଣି। ତ ଡେଫିନେଟଲି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଆପଣମାନେ ଦେଖନ୍ତୁ, ପ୍ରିପାରେସନ୍ ଯେଉଁ ଲେଭେଲର କରୁଥାନ୍ତୁ, ନିହାତି ଭାବରେ ରିଭିଜନ୍ ଜରୁରୀ। ରିଭିଜନ୍, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ୍ ନ କରିଲେ ଆପଣଙ୍କର ପୋଟେନ୍ସିଆଲ୍ ଜାଣିପାରିବେନି, ଏଇଟା ସମସ୍ତେ ଜାଣିଛନ୍ତି। But the one thing which I want to tell you, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେଟା ହେଉଛି ପ୍ରଥମେ ଆପଣ ଭଗବତ ଆଶ୍ରିତ ହେବା ନିହାତି ଦରକାର, କାରଣ ଆଜିକା ଡେଟ୍ରେ ଯେଉଁ ପ୍ରକାର ଯୁଗ ହେଲାଣି, ଟୋଟାଲ ଟେନ୍ସ ୱାର୍ଲଡ 12 ପ୍ରକାର କାମ ଆପଣଙ୍କ ଆଗରେ ରହିଛି। ଆପଣମାନେ ସୋସିଆଲ ମିଡ଼ିଆ ଚଲାଉଛନ୍ତି, ଇଣ୍ଟରନେଟ୍ରେ ହ୍ୟାଙ୍ଗ ଆଉଟ୍ ଆପଣ ହେଉଛନ୍ତି, ତ ଡେଫିନେଟଲି ଆପଣଙ୍କର ମାନେ ମାନସିକ ଶାନ୍ତି ଯେଉଁ ଅଛି ସେଇଟା ବିଗୁଡ଼ୁଥିବ। ତ ତାହାକୁ ବଜାୟ ରଖିବା ପାଇଁ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହିଁବି, ମାନେ ରାମ ରାମ ହରି ହରି କୃଷ୍ଣ କୃଷ୍ଣ ଏଇଆ ଜପ କରନ୍ତୁ। ଜପ, ଭଗବାନ ନାମ ନେବା ନିହାତି ଜରୁରୀ, because ଆଜିକା ଡେଟ୍ରେ କଲିଯୁଗ, ଭଗବାନ ଆଶ୍ରିତ ଯଦି ନ ହେଉଛନ୍ତି, ଆଧ୍ୟାତ୍ମିକତା ଆଡ଼କୁ ଆପଣ ଗତି ନ କରୁଛନ୍ତି, ଡେଫିନେଟଲି ଆପଣଙ୍କର ପତନ ନିଶ୍ଚିତ। ତ ଭଗବାନ ଆଶ୍ରିତ ହେଇକି ରୁହନ୍ତୁ, ନାମ ଜପ କରନ୍ତୁ। ନାମ ଜପ ଯଦି ନ କରୁଛନ୍ତି, ହନୁମାନ ଚାଳିଶା ପାଠ କରନ୍ତୁ, ଯାହା କିଛି ବି କରନ୍ତୁ, ବଟ୍ ନାମ ଜପ କରିବା ନିହାତି ଜରୁରୀ, କାରଣ ମାନସିକ ଶାନ୍ତି ବଜାୟ ରହିଥାଏ, ତା ସହିତ ଆମେ ଫୋକସ୍ କରିବା ପାଇଁ ମଧ୍ୟ ସକ୍ଷମ ହେଇଥାଉ। ତ ଏଇଆ ହେଲା ଡିଟେଲ୍ ମୁଁ କହିବା ପାଇଁ ଚାହିଁବି। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ସମସ୍ତେ ଯେତକ ପିଲା ଏଇ ଚ୍ୟାନେଲ୍ ଯୋଡ଼ି ହୋଇ ରହିଛନ୍ତି, ସମସ୍ତେ ଏଇ ଜିନିଷଟାକୁ ଫଲୋ କରନ୍ତୁ, କାରଣ ଏଇଥିରେ ହିଁ ଆମର ଗତି ମୁକ୍ତି ଅଛି, ଏଇଥିରେ ହିଁ ଆମେ ମୋକ୍ଷକୁ ପ୍ରାପ୍ତି ହେବା। ତ ଡେଫିନେଟଲି ଏଇଟା ଟିକେ ଛୋଟିଆ ପ୍ରୟାସ ମୁଁ କରୁଛି ଚ୍ୟାନେଲ୍ ମାଧ୍ୟମରେ। ତ ଯଦି ଗୋଟେ ଆପଣ ଯିଏ ବି ଭିଉଅର୍ସ ଅଛନ୍ତି, ଷ୍ଟୁଡେଣ୍ଟ ହଉ, ପ୍ୟାରେଣ୍ଟସ୍ ହଉ, ଆପଣ ଡେଫିନେଟଲି ଏଇ ଜିନିଷକୁ ଟ୍ରାଏ କରନ୍ତୁ। ତ ମୋର ଯେଉଁ ଟିକିଏ ଛୋଟିଆ ପ୍ରୟାସ ରହିଛି ସେଇଟା ସାର୍ଥକ ହେବ। ତ ଚାଲନ୍ତୁ ଦେଖା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବା ହୃଦୟର ଗଭୀରତାର ଅଶେଷ ଅଶେଷ ଧନ୍ୟବାଦ।